ଆପଣମାନେ ସମସ୍ତେ ଜାଣିଛନ୍ ଯେ ବରଗଡ଼ରେ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଆଦେଶର ପାଳନ ହେଉଛେ ଏବଂ ବରଗଡ଼ର ବିକାଶ ନାଁରେ ବରଗଡ଼ରେ ଏନକ୍ରୋଚମେଣ୍ଟ ବା ଜବରଦଖଲ ଉଚ୍ଛେଦ ଚାଲିଛି। ଦୀର୍ଘ ଦିନ ହେଲାନ, 2 ମାସ ହେଲାନ ପ୍ରାୟ ଜିଲ୍ଲା ପ୍ରଶାସନ ଜବରଦଖଲ ଉଚ୍ଛେଦରେ ନିଜକୁ ନିୟୋଜନ କରିଛେ ଏବଂ ବରଗଡ଼ର ବିଭିନ୍ନ ୱାର୍ଡ଼, ବିଭିନ୍ନ ସ୍ଥାନରେ ଯେନ୍ ଜାଗାରେ ଏନକ୍ରୋଚମେଣ୍ଟ ହେଇଛେ ତାକୁ ଉଚ୍ଛେଦ କରବାର୍ ଲାଗି ଅଣ୍ଟା ଭିଡ଼ିଛେ ଏବଂ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛେ। ବର୍ଷା, ଖରା, ଶୀତ ସବୁକେ କିଛି ଭ୍ରୂକ୍ଷେପ ନାଇଁ କରିକରି ଜିଲ୍ଲା ପ୍ରଶାସନ ଆରମ୍ଭ କରିଛେ। କିନ୍ତୁ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପରିଷଦକେ, ଏ ଜିଲ୍ଲା ପ୍ରଶାସନକେ ଯେ ସେମାନେ ବିକାଶ ଲାଗି କାଉଛନ୍। କିନ୍ତୁ ଆଉ ଅନ୍ୟ ପକ୍ଷରେ ମୁଁ ଜିଲ୍ଲା ପ୍ରଶାସନକେ ଭର୍ତ୍ସନା ବି କରିବି ଯେ ଆପଣମାନେ ଯେନ୍ ଆଜି ଉଚ୍ଛେଦ ପ୍ରକ୍ରିୟା କରୁଛନ୍, ଆପଣ ଗରିବମାନଙ୍କର ଛୋଟ ଛୋଟ ଦୋକାନ ହେଲା, ଯେନ୍ମାନେ ରୋଜି ରୋଟି ଲାଗି ଛୋଟ ଛୋଟ ଦୋକାନ ମାନେ କରିକରି ତାଙ୍କର ପେଟ ପୋଷଣ କରୁଛନ୍, ସେମାନଙ୍କର ଉଚ୍ଛେଦ କରୁଛନ୍। କିନ୍ତୁ ବହୁତ ପରିତାପର ବିଷୟ ଏବଂ ଦୁଃଖର ବିଷୟ ଯେ ଦୀର୍ଘ 2.5 ବର୍ଷ ହେଲା ବରଗଡ଼ ଲେଙ୍ଗୁ ମିଶ୍ର ଛକରୁ ନେଇକରି ଜିରା ବ୍ରିଜ ପର୍ଯ୍ୟନ୍ତ ଏନକ୍ରୋଚମେଣ୍ଟ ଯେନ୍ ହେଇଛେ, ଯେନୁ ବହୁତ ବଡ଼ ଧନୀ ଲୋକମାନେ ଅଛନ୍, ଯେନୁ ବଡ଼ ବଡ଼ ବ୍ୟବସାୟୀମାନେ ଅଛନ୍ ଏବଂ ଯେନୁ ବରଗଡ଼ର ଯେନ୍ ଲାଇଫ୍ ଲାଇନ୍ କୁହାଯାଉଛେ ଜିରା ନଦୀ ଅଛି, ବ୍ରିଜ୍ ଅଛେ ଏବଂ ଇ ରୋଡ଼ରେ ବା ଜିରା ନଦୀରୁ ନେଇକରି ଲେଙ୍ଗୁ ମିଶ୍ର ପର୍ଯ୍ୟନ୍ତ 7 ଗୋଟି ୱାର୍ଡ଼ର ଲୋକ, ବରଗଡ଼ର ପ୍ରାୟ 50,000 ନାଗରିକ ଇନୁ ଡିପେଣ୍ଡ କରସନ୍ ଏଇ ଜାଗାରେ। ଏବଂ ଆଗରେ ଜିରା ନଦୀର ସେପଟେ ଯଦି ଆପଣ ଯିବେ, ଇ ରାସ୍ତା ବିଭିନ୍ନ ସହରକେ ସଂଯୋଗ କରୁଛେ ଏବଂ ବିଭିନ୍ନ ପଞ୍ଚାୟତକେ ସଂଯୋଗ କରୁଛେ। ଏବଂ ଜିରା ନଦୀ ଯେନ୍ଟା ବରଗଡ଼ର ଲାଇଫ୍ ଲାଇନ୍ ବୋଲି କୁହାଯାଏସି, ଜୀବନ ରେଖା ବୋଲି କୁହାଯାଏସି, ଜିରା ନଦୀରେ ବିଭିନ୍ନ ଲୋକମାନେ ସକାଳ ପାଇଲେ ଚାଷୀମାନେ ଆସୁଛନ୍ ବ୍ରିଜ୍ ଦେଇକରି ଏବଂ ଏ ରାସ୍ତାରେ ଆଉଛନ୍। ଯଦି କୌଣସି ପ୍ରକାର ଗମନାଗମନ, କୌଣସି ପ୍ରକାର ଯଦି ଆପଣ ଏମର୍ଜେନ୍ସି ଗାଡ଼ି ଗୁଡ଼ାକ ହେଲା, ଫାୟାର ଗାଡ଼ି ହେଲା, ଆମ୍ବୁଲାନ୍ସ ହେଲା, ଛୁଆମାନଙ୍କର ସ୍କୁଲ ବସ୍ ହେଲା, ଯିବାର କେତେ ଅସୁବିଧା ହେସି ଆପଣ ସେ ଜାଗାରେ ଦେଖିଥିବେ। ଏବଂ ରାସ୍ତାର ପ୍ରମୁଖ ଦାବି ହେଉଛେ ଯେ ଆମେ ଜିଲ୍ଲା ପ୍ରଶାସନକେ ଦାବି କରୁଛୁ ଯେ ଆପଣ ସବୁଆଡ଼େ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରୁଛନ୍, କିନ୍ତୁ 2.5 ବର୍ଷ ହେଲା ଆମେ କହିଲା ପରେ ବି ଆପଣ ଭ୍ରୂକ୍ଷେପ ନାଇଁ କରବାର୍ ଏବଂ କୋର୍ଟର ଆଳ ଦେଖେଇକରି ଆପଣ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଷ୍ଟେପ୍ ନାଇଁ ନେବାର୍। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକେ ଯେ ଆପଣ କାଲିଠାରୁ ଆପଣ ଲେଙ୍ଗୁ ମିଶ୍ର ଛକରୁ ନେଇକରି ଜିରା ବ୍ରିଜ, ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ ଜାଗା, ଯେନ୍ଟା ବହୁତ ପପୁଲେଟେଡ଼ ଜାଗା, ସେ ଜାଗାକେ ଆପଣ ଉଚ୍ଛେଦ କରୁନ୍। ନହେଲେ ଆମେ ନାଗରିକ ମଞ୍ଚ ଯେନ୍ ତାଙ୍କର ଆଜି ଦେଇଛେ ଆପଣଙ୍କୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଅଫିସ ଘେରାଉ କରମୁ ଏବଂ ଆମେ ସରକାରଙ୍କୁ ବି ଦାବି ଉପସ୍ଥାପନ କରମୁ ଆଗାମୀ ଦିନରେ। ଆମେ ଜିଲ୍ଲାପାଳଙ୍କୁ ବରଗଡ଼ ନାଗରିକ ମଞ୍ଚ ଆଗରୁ ବି ଗୋଟେ ଦାବିପତ୍ର ଦେଇ ସାରିଲାନ ଯେ ଲେଙ୍ଗୁ ମିଶ୍ର ଛକରୁ ଆପଣ ଜିରା ନଦୀ ପର୍ଯ୍ୟନ୍ତ ଯେ ଉଚ୍ଛେଦ ମାମଲା ଅଛି ତାକେ ଜଲ୍ଦି ସାରିକରି ଆପଣ ଜବରଦଖଲ ଉଚ୍ଛେଦ କରୁନ୍ ବୋଲି। ବରଗଡ଼ ଜିଲ୍ଲା ପ୍ରଶାସନ ଆଜି ଉଚ୍ଛେଦ କରୁଛେ, ଆମେ ତାକେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ କରୁଛୁ। ଯେତେବେଳେ ତକ ଆପଣ ବିକାଶରେ ବାଧା, ନାଗରିକ ମଞ୍ଚ କେବେ ବି ବାଧା ନାଇଁ ଦିଏ ବିକାଶ ନାଁରେ, କିନ୍ତୁ ବିନାଶ ନାଇଁ ହଉ। ଆମେ ଆପଣ ବିକାଶ କରୁନ୍, କିନ୍ତୁ ବିନାଶ ନାଇଁ କରୁନ୍ ଲୋକଙ୍କର।
ଜବରଦଖଲକାରୀଙ୍କର ମୁହେଁ ଥୁ ଥୁ। ଜବରଦଖଲକାରୀଙ୍କର ମୁହେଁ ଥୁ ଥୁ। ଦଖଲ ହଟାଯାଅ, ଜବରଦଖଲ ହଟାଯାଅ।